ଜଗନ୍ନାଥ ସାଙ୍ଗମାନେ, ମୁଁ ଚାଲି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଶୀତ ଦିନର ବ୍ରେକଫାଷ୍ଟ ବହୁତ ବଢ଼ିଆ ଲାଗେ, ବ୍ରେକଫାଷ୍ଟ ହଉ ଲଞ୍ଚ ହଉ, କାହିଁକିନା ବହୁତ ପ୍ରକାରର ଆମକୁ ଭେଜିଟେବଲ୍ସ ମିଳିଥାଏ ଖାଇବା ପାଇଁ।
ତ ଏଇଠି ଆଜି ମେଥି ଶାଗର ପରଟା ବନେଇବା। ତ ସେଥିପାଇଁ ଶାଗକୁ ମୁଁ ଭଲକି ଧୋଇ ନେଇଛି। ତାପରେ ତାକୁ ଛୋଟ ଛୋଟ କରିକି ଆମେ କାଟିଦେବା। ମୁଁ ତା'ର ଦଣ୍ଠା କାଟିନି, କାହିଁକିନା ଏଇଟା ପୁରା ଫ୍ରେଶ୍ ଅଛି। ତାପରେ କିଛି ଧଣିଆ ପତ୍ର ବି ତା ସାଙ୍ଗରେ ଛୋଟ ଛୋଟ କାଟିକି ଆମେ ଦେବା। ତାପରେ ଏଠି ମୁଁ ଅଟା ନେଇ ନେଇଛି। ଅଟା ସାଙ୍ଗରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଲୁଣ ଆଉ ଗୋଟା ଜିରା, ତାକୁ ଆମେ ଭଲକି ମିକ୍ସ କରିଦେବା। ତାପରେ କାଟିକି ଯେ ରଖିଥିଲେ ମେଥି ଶାଗ ଆଉ ଧଣିଆ ପତ୍ର, ତାକୁ ସବୁ ଦେଇଦେବା। ଦେଇସାରିଲା ପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଟେ ସଫ୍ଟ ଡୋଟେ ତିଆରି କରିବା। ତ ପାଣି ଏକାଥରେ ବେଶୀ ଦେଇଦେବେନି, କାହିଁକି ନା ଶାଗ ଧଣିଆ ପତ୍ରରେ ବି ପାଣି ଥାଏ। ତ ଏଠି ଦେଖନ୍ତୁ, ଗୋଟେ ସଫ୍ଟ do ମୁଁ ରେଡ଼ି କରିଦେଲି। ତାପରେ ତାକୁ ଆମେ କଭର୍ କରିକି ଅଧଘଣ୍ଟା ପାଇଁ ରଖିଦେବା। ଏଠି ମୁଁ ଟମାଟୋ, କାକୁଡ଼ି, ରସୁଣ, ମୂଳା, ପିଆଜ, ଗାଜର, ଧଣିଆ ପତ୍ର ସବୁ ନେଇଛି ସାଲାଡ଼ ବନେଇବା ପାଇଁ। ତ ତାକୁ ଏବେ ଆମେ ଟିକେ ଛୋଟ ଛୋଟ କରିକି କାଟିଦେବା। ତାପରେ ଗୋଟେ ଚପର ସାହାଯ୍ୟରେ ତାକୁ ଆମେ ସାଲାଡ଼ ବନେଇବା। ତ ଏଠି ସବୁ ଜିନିଷ କାକୁଡ଼ି, ପିଆଜ, ଟମାଟୋ, କଞ୍ଚା ଲଙ୍କା, ରସୁଣ, ଗାଜର, ଧଣିଆ ପତ୍ର ସବୁକୁ ମୁଁ ଛୋଟ ଛୋଟ କାଟି ନେଇଛି। ତ ତାପରେ ଦେବା। ଏଠି ମୁଁ ଲାଲି ମୂଳା ନେଇଛି, ଯେଉଁଟାକି ସାଲାଡ଼ରେ ପଡ଼େ, ବହୁତ ଟେଷ୍ଟି ଲାଗିଥାଏ। ତାପରେ ତାକୁ ଆମେ ଚପ୍ କରିଦେବା ଆଉ ପୁରା ଛୋଟ ଛୋଟ କରିଦେବା। ତ ଏଠି ମୁଁ ଗୋଟେ ଛୋଟ ସାଇଜ୍ର ପିଆଜ ନେଇଛି ଆଉ 4-5 କୋଷା ନେଇଛି ମୁଁ ରସୁଣ ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ତ ତାକୁ ଆମେ ଭଲକି ଚପ୍ କରିଦେବା। ତ ବହୁତ ଟେଷ୍ଟି ଲାଗିଥାଏ ମେଥି ପରଟା। ଆଉ ଯେଉଁ ପ୍ରୋସେସ୍ରେ ମୁଁ ବତେଇଲି ନିହାତି କରନ୍ତୁ, ଗରମ ଗରମ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ତା ସାଙ୍ଗରେ ଆଉ କିଛି ବି ତରକାରୀ ଦରକାର ନାହିଁ, ସାଲାଡ଼ ହିଁ କାଫି। ତ ଏଇଠି ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ସବୁ ଜିନିଷକୁ ସାଲାଡ଼ ପାଇଁ ଚପ୍ କରିନେଲି। ତାପରେ ଏଠି ମୁଁ ଗୋଲମରିଚ ଗୁଣ୍ଡ ଦେଇଛି, ଏଟା ଆପଣଙ୍କର ପସନ୍ଦ ଅନୁଯାୟୀ ଆପଣ ଦେବେ, ନହେଲେ ସ୍କିପ୍ କରିପାରିବେ। ତାପରେ ମୁଁ ଏଠି ଘରେ ବସେଇଥିଲି ବସା ଦହି ଦେଉଛି, ଫ୍ରେଶ୍ ଦେବେ, କାହିଁକିନା ଖଟା ଦହି ଦେଲେ ଭଲ ଲାଗିବନି। ତ ଏଠି ଦହି ଦେଇଦେଇଛି। ତାପରେ ଏଠି କଳା ଲୁଣ ଦେଇଦେବା, ଆପଣଙ୍କ ସ୍ୱାଦ ଅନୁଯାୟୀ ଆପଣ ଲୁଣ ଦେବେ। ତାପରେ ସବୁ ଜିନିଷକୁ ଆମେ ମିକ୍ସ କରିନେବା। ତ ବହୁତ ଟେଷ୍ଟି ଲାଗିଥାଏ। ଆଉ ମୂଳା କେଉଁମାନେ ସାଲାଡ଼ରେ ପକାନ୍ତି ମୋତେ ନିହାତି କମେଣ୍ଟ ଦେଇ ଜଣାଇବେ। ତାପରେ ଏଠି ତିଆରି କରି ରଖିଥିବା ମେଥିର ଆମେ ଯେ ପରଟା ବନେଇବା ତା do ଗୋଟେ ମୁଁ ନେଇନେଲି। ତାପରେ ଏଠି ଆମେ ତାକୁ ବେଲି ଦେବା। ଆଉ ଯେତେବେଳେ ବେଲିବେ ନା, ବେଶୀ ପତଳା କରିବେନି, ତ ଟିକିଏ ମୋଟା ରହିବ। ତ ପତଳା କରିଦେଲେ ନା ଚେମଡ଼ା ହେଇଯାଏ, ପରଟାଟା ଭଲ ଲାଗେନି। ତ ତାପରେ ତାବା ମୋର ଗରମ ହେଇଗଲାଣି। ତ ଏଠି ବେଲି ସାରିଲା ପରେ ଗୋଟେ ଗୋଟେ ମୁଁ ତାବାରେ ପକାଇବି। ତାପରେ ମୁଁ ଏଠି ବଟର୍ ଦେଇକି କରୁଛି, ଆପଣ ଚାହିଁଲେ ତେଲରେ ବି କରିପାରିବେ ବା ଘିଅରେ ବି କରିପାରିବେ। ତ ଗୋଟେ ମୋର ରେଡ଼ି ହେଇଗଲାଣି, ମୁଁ ଆଉ ଗୋଟେ ବେଲି ନେଉଛି ଏଠି। ତ ଗୋଟେ ପଟ ହେଇଗଲା ପରେ ଆମେ ତାକୁ ଓଲଟେଇ ଦେବା। ତାପରେ ଘିଅ, ବଟର୍, ତେଲ ଆପଣ ଯାହା ବି ୟୁଜ୍ କରିପାରିବେ। ମୁଁ ଏଇଠି ଟିକେ ବଟର୍ ୟୁଜ୍ କରୁଛି। ତ ଯଦି ମୋ ରେସିପି ଭଲ ଲାଗିଥିବ ତ ନିହାତି ମୋତେ କମେଣ୍ଟ ଦେଇ ଜଣାଇବେ ଆଉ ଘରେ ନିହାତି ଟ୍ରାଏ କରିବେ। ତ ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲି। ମୁଁ ଏମିତି ଗୋଟେ ଗୋଟେ କରିନେବି, କାହିଁକିନା ଏଟା ବ୍ରେକଫାଷ୍ଟର ଟାଇମ୍।
ବ୍ରେକଫାଷ୍ଟ ମୁଁ ଏଠି କ'ଣ ଦେଖନ୍ତୁ, ଏବେ ରେଡ଼ି ହେଇଗଲା ମୋର ମେଥି ପରଟା। ଆଉ ଏଇଟା ହେଉଛି ସାଲାଡ଼ ବନେଇ ନେଇଛି। ଆଉ ଏଠି ଭୋଗ ଦେଇଥିଲି, ତ ଅରେଞ୍ଜ ଆଉ ଆଲମଣ୍ଡ ଟିକେ। ଯଦି ମୋ ରେସିପି ଭଲ ଲାଗିଥିବ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ଆପଣଙ୍କ କମେଣ୍ଟ ଅପେକ୍ଷାରେ ମୁଁ ରହିଲି। ଯେଉଁମାନେ ନୂଆ ଥିବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି ପ୍ଲିଜ୍ ମୋର ଫେସବୁକ୍ରେ ମୋତେ ଫଲୋ କରିନେବେ, ଇନଷ୍ଟାରେ ଫଲୋ କରିବେ। ରହୁଛି, ଜୟ ଜଗନ୍ନାଥ।